ତୁ ସରଗରୁ ଖସି ପଡ଼ିଛୁ କି ହାଏ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ।
Hello everyone, welcome to vlog. ମୁଁ ବ୍ଲଗ୍ ଆଜି ବ୍ଲଗ୍ ବ୍ଲଗ୍ସ ମୁଁ କରୁଛି। ହାପି ରଜ। ମୁଁ ତ ରେଡ଼ି ହେଇସାରିଲାଣି, ଦିଦି ଏଇନା ରେଡ଼ି ହବ। ଓକେ ଗାଇସ୍, ସମସ୍ତେ ବାହାରେ ଦୋଳି ଖେଳିଲେଣି। ଚାଲନ୍ତୁ, ଦିଦି ରେଡ଼ି ହେଇସାରିଲେ ଦୋଳି ଦେଖିବା, ପିଲାମାନେ ଖେଳୁଛନ୍ତି କେମିତି ଦେଖେଇବା। Okay.
Hello everyone, welcome back to my YouTube channel. So ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜିର ଇଣ୍ଟ୍ରୋ ସୁଟ୍ କରିଦେଇଛି ଆମର ବିରାଟ। ତ ମୁଁ ତାକୁ କହିଥିଲି ପୁଅ ଟିକେ ସୁଟ୍ କରିଦେ, କାରଣ ଦେହଟା ଟିକେ ଭଲ ଲାଗିଲାନି ସେଇଥିପାଇଁ। ତ କ'ଣ ଆର ବର୍ଷ ତ ମୁଁ ଯେବେଠୁ ଷ୍ଟାର୍ଟ କଲିଣି ଆକ୍ଚୁଆଲିରେ ବ୍ଲଗ୍ ମୋ ଚ୍ୟାନେଲ୍, ଆର ବର୍ଷ ଫାର୍ଷ୍ଟ ଟାଇମ୍ ମୋର ରଜ ବ୍ଲଗ୍ଟା ପଡ଼ିଥାନ୍ତା, କିନ୍ତୁ ମୋ ଦେହ ଖରାପ ଯେହେତୁ ଥିଲା ଆର ବର୍ଷ, ମାନେ 14ରେ ପହିଲି ରଜ ଥିଲା, ମୁଁ 13 ସଜବାଜଠୁ ହିଁ ଆଡ଼ମିଟ୍ ହେଇଥିଲି ହସ୍ପିଟାଲରେ, ସେଥିପାଇଁ ଆର ବର୍ଷ ବ୍ଲଗ୍ କରିପାରିନଥିଲି। ତ ଏଇ ବର୍ଷଠୁ ମୁଁ ପକାଉଛି ରଜ ବ୍ଲଗ୍ଟା। ତ ବିରାଟ ଆମର ଷ୍ଟାର୍ଟ କରିଦେଇକି ପଳେଇଲା ଇଣ୍ଟ୍ରୋଟା।
ରେଡ଼ି ହେଇକି ବାହାରକୁ ପଳେଇ ଆସିଲିଣି। ସବୁ ଝିଅମାନଙ୍କୁ ମୋ ତରଫରୁ ହ୍ୟାପି ରଜ। ତ ପହିଲି ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆର ବର୍ଷ ତ ବ୍ୟାଡ଼୍ ଲକ୍ ଥିଲା, ସେଇଥିପାଇଁ ମୁଁ କରିପାରିନଥିଲି ବ୍ଲଗ୍। ଏଇ ବର୍ଷ ବି ଟିକେ ଦେହ ଖରାପ ଅଛି, କିନ୍ତୁ ତଥାପି ମୁଁ ବ୍ଲଗ୍ କରିଛି। ରେଡ଼ି ହେଇକି ଏଇନେ 12ଟା ବେଳେ ରେଡ଼ି ହେଇକି ଆସିଲି। ତ କେମିତି ହେଇଛି ମୋ ଗେଟଅପ୍ ନିହାତି ଜଣେଇବେ। ଆଉ ମୁଁ ଦୋଳିରେ ଏକାଥରେ ଝୁଲିଲା ବେଳେ ସବୁ ଏକାଥରେ ମୁଁ ବ୍ଲଗ୍ ଦେଖେଇବି, ଯାହା ଯାହା ସବୁ ହେବ ଆଗକୁ। ତ ଥାଆନ୍ତୁ, ଦେଖେଇବି। ତ ଏବେ ଆମେ ଯାଉଛୁ ବାହାରିକି ସମସ୍ତେ ଦୋଳି ପାଖକୁ। ଦେହଟା ଟିକେ ଭଲ ଲାଗିଲା, ସେଥିପାଇଁ ବାହାରିକି ପଳେଇ ଆସିଲି। ଚାଲ ଯିବା ଦୋଳି ପାଖକୁ, ତାପରେ ଦେଖାଉଛି।
ଆଜି ଟ୍ୟୁସନ୍ ଛୁଟି, ଆଜି ଛୁଟି। ମୁଁ କଥା ହେଇସାରିଲିଣି। ମୁଁ ଆସିଛି ସମ୍ବଲପୁର ଛୁଟି ବୋଲି। ପାଠ ପଢୁଛୁ ତ?
ଏଠି ମୁଁ ଗପି ଗପିକି ରଜ ଦୋଳି ଖେଳୁଛି। ତା ଭିତରେ କେତେବେଳେ ସେ ସୁଟ୍ କରିସାରିଲାଣି ମୁଁ ଆଉ ଜାଣିନି। ତାପରେ ମୁଁ ତାକୁ କହିଲି ଟିକେ ଫଟୋ ଉଠା, ଏଥିପାଇଁ ମୁଁ ଷ୍ଟାଚୁ ହେଇକି ରହିଯାଇଛି। ତ ଏଇଠି ଆମ ବିରାଟ ପୁରା ନୂଆ ଡ୍ରେସ୍ ପିନ୍ଧିକି ହିରୋ ଭଳିଆ ଏଇଠି ବସି ପଡ଼ିଛି। ତ ଅଳତା ଫଳତା ଲଗେଇବାର ଭିଡ଼ିଓ ତ ମୁଁ ଆପଣମାନଙ୍କୁ ଦେଖେଇଲି ସବୁ, କିଛି ଭଏସ୍ ଦେଇପାରିଲିନି, ଖାଲି ସୁଟ୍ କରିଦେଇଥିଲି। ତ ଦେଖେଇବି ଆଉ ଆଗକୁ ଯାହା ଯାହା ହେବ। ତ ଏବେ ଆମେ ଖାନା ପିନା ସାରିକି ଟିକେ ଶୋଇପଡ଼ିଥିଲୁ। ତାପରେ ଉଠିକି ଆମର ଡିସ୍କସନ୍ ହେଲା କି ଆମେ ଟିକେ ଯିବୁ ବୁଲିବା ପାଇଁ। ତ ଏଇଠି ସବୁ ଆମେ ବାହାରି ପଡ଼ିଛୁ ବୁଲିବାକୁ ଯିବାକୁ। ଚାଲନ୍ତୁ ଦେଖାଉଛି କିଏ କିଏ ଯାଉଛି ସବୁ। ହାପି ରଜ।
ଲଗେଇଛୁ ନା ନାଇଁ? ଲଗେଇଛି।
ଗୋଲାପି।
ଗୋଲାପି।
ସବୁ ଆମେ ରେଡ଼ି ଯିବା ପାଇଁ। ଏ ଦୁଇଟା କୁକୁର ବି ଆମର ରେଡ଼ି ହେଇଯାଇଛନ୍ତି ଯିବା ପାଇଁ। ଏଇଗୁଡ଼ା ଆମର ସବୁ ବସ୍ ଚେକିଂ କରୁଛନ୍ତି, କେତେବେଳେ କ'ଣ ଆସିବ, ବହୁତ ପଣ୍ଡିତ ଗୁଡ଼ା ତ। ଆଉ ଟିକେ ଆମର ଆଜି ଅଫିସରୁ ଜଲ୍ଦି ପଳେଇ ଆସିଛି। କେଉଁ ଖୁସିରେ? ରଜ ଖୁସିରେ। ଆଉ ଏଇଠି ଆମର ଝାରସୁଗୁଡ଼ା ବାଲି ଅଣ୍ଟା ହଲେଇ ହଲେଇ ଆସୁଛନ୍ତି। ଆଉ ଏଇ ଦୁଇଟା ପଛରେ ଆଉଛନ୍ତି ଫଟୋ ଫଟୋ ଉଠା ଉଠି କରିକି। ଆଉ ମୁଁ ଏଇଠି ପୁରା ରେଡ଼ି। ଚାଲନ୍ତୁ ଯିବା, ବସ୍ ଫସ୍ ଆସୁଛି ପୁରା, ତାପରେ ଦେଖା ହବା କ'ଣ କ'ଣ ସବୁ ହବ ସବୁ ଦେଖିବା। ତ ଚାଲିଲୁ ଆମେ ଅଟୋରେ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ପାର୍କରେ। ଆଉ ପାର୍କରେ ଆସି ପହଞ୍ଚିଲା ମାନେ ପ୍ରବଳ ଭିଡ଼, ମାନେ ରଥଯାତ୍ରା ଠାରୁ ଭିଡ଼। ମାନେ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି କି ଭିଡ଼।
ଶୁଣ, ଆଜି ବହୁତ ଭିଡ଼, ଜମା ପାଇବିନି।
ହଜିଗଲେ ହଜିଯିବ, ନ ପାଇବାରେ କ'ଣ ଅଛି? କେତେ ଗହଳି ଦେଖୁଛନ୍ତି। କୋଉ ଗୋଟେ ଦୋଳି ବି ଫାଙ୍କା ନାହିଁ। ହଁ, ସବୁ ବିରାଟର କୁନିର ଆମର ପୁରା ଲାଗି ପଡ଼ିଛନ୍ତି ଦୋଳି ଖେଳିବାରେ। ଯାହା ହଉଛନ୍ତି ସବୁ।
ସେ ତା ଭାଇକୁ ପୁରା ଗାଇଡ଼ କରୁଛି। ତ ଏଇଠି କେତେ ଲୋକ। ଏ ଟିକି ନାନୀ, ଜୋରେ ଟିକେ ପେଲେ। କୁନି, ହାପି ରଜ। ଏସବୁ ଲାଇନରେ ଠିଆ ହେଇଛନ୍ତି ଅଧା। ଆଉ ଗୋଟେ ଫୁଲେଇ ବସିଛି ଆମର। ଶ୍ରୀ କହ ହାପି ରଜ। ତ ଏଇଠି ଦେଖନ୍ତୁ, ଆମ ପୋଜ୍ ସବୁ ଏଇନେ ଚାଲିଛି, ରିକ୍ରିଏଟ୍ ହେଉଛି ଆମ ପୋଜ୍ ଗୁଡ଼ାକ ଆଗ।
ପୋଜ୍ ମୁଁ ବତେଇଛି।
ହଁ, ଆପଣ ବତେଇଛନ୍ତି। ଆମେ ଗୋଟେ ଫଟୋଗ୍ରାଫର ଗୋଟେ ଖୋଜିବା, କାହାକୁ ଗୋଟେ ଦବା। ତ ଏଇଠି ଏବେ ଆମର ଥକି ଯାଇଛନ୍ତି ସମସ୍ତେ, ଟିକେ କୋଲ୍ଡ ଡ୍ରିଙ୍କସ୍ ସବୁ ପିଉଛନ୍ତି ଗୋଟେ ଗୋଟେ। ଏଇଠି ପଳେଇ ଆସିଛି ମୋର ଏବେ ପାଲା। ଆଣେ ଗ୍ଲାସ୍ ପକେଇ ଦେ। ଆଉ ବାକି ସେଇଠି ସବୁ ଗୁପଚୁପ୍ ଖାଉଛନ୍ତି ସମସ୍ତେ। ଆସନ୍ତୁ ଏକାଥରେ ଦେଖ। ସେ ଏବେ ଆମ ବିରାଟର ପନିର ଷ୍ଟିକ୍ ରେଡ଼ି ହେଉଛି। ପନିର ଷ୍ଟିକ୍ ଖାଇବ ଆମର। କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା, ଏବେ ପନିର ଷ୍ଟିକ୍। ଆଉ ତାପରେ ଘର ପାଖକୁ ଗଲେ ଯାହା ଖିଆ ଖିଆ ଆମର ସବୁ। ସେମାନଙ୍କର ଏପର୍ଯ୍ୟନ୍ତ ଖାଇବା କାହାର ସରିନି ନା ବିରାଟ? ହୁଁ, ଖାଉଛି। ମାମୁନି ସର୍ବସ୍ୱ ଗିଳି ଯାଇଛି ଏଠି ଯେତେଟା ସବୁ ଷ୍ଟଲ୍ ଥିଲା। ତା ଝିଅ ବି ଗିଳୁଛି। ଚାଲ ବିରାଟ, ଖାଇ ଖାଇ ଆମର। ହଁ, ଧନ ଦଉଛି। ତ ଏଇଠି ଆମର ସବୁ ଖାଉଛନ୍ତି। ମାମୁନିକି ଯେତେ ଥର ଦେଖୁଥିବେ, ସେ ଖାଲି ଖାଉଥିବ। ଆଉ ଟିକି ବୁବୁ ସେଠି ତାର ଲୁଚି ଲୁଚିକି ଖାଉଛି, କାଳେ ତାକୁ କିଏ ଦେଖିଦବ।
ଏଇଠି ସବୁ ଖାଉଛନ୍ତି। ବୁଲଟି ଖାଲି ବେଶୀ ହେଉଛି, ଖାଲି କହୁଛି ବ୍ଲଗ୍ସ କର, ବ୍ଲଗ୍ସ କର। ବେଶୀ ଗୋଟେ ଦେଖେଇ ହେଉଛି। କୋଉ ବ୍ଲଗ୍ସ ବ୍ଲଗ୍ସ ଖାଲି ହେଉଛି ବ୍ଲାଷ୍ଟର। ସବୁ ଏଠି ବସିକି ଖାଉଛନ୍ତି। ଆମେ ଆମର ଖାଇସାରିଲୁଣି। ଆଉ କ'ଣ କହିବି? ବିରାଟ ଚୋର ଖାଲି ଖାଇ ଚାଲିଛି, କିଛି ଶୁଣୁନି।
ପାପାଲି କୁଆଡ଼େ ଅନେଇକି ଖାଉଛି।
ପାପାଲି ଅନଉଛି, ତାର ତ ଅନେଇବା ଷ୍ଟାଇଲ୍ ସେଇଆ, କ'ଣ କରିବା।
ଏବେ ପାନ ଖାଉଛି ଆମ ବିରାଟ, ଏଇନେ ରଜ ପାନ ଖାଉଛି। ଆଉ ପାପାଲି ଆମର ଥଣ୍ଡା ପିଉଛି। ଆମେ ଦେଖୁଛୁ। ପୁଣି ଆଉଥରେ ମ୍ୟାଙ୍ଗୋ ଜୁସ୍ ଦୋକାନରେ ରହିଲେଣି। ଭଗବାନ, ଏତେ ଖାଉଛନ୍ତି ପିଉଛନ୍ତି, ଯାଉଛି କୁଆଡ଼େ? ଚେରି ଭାଇ ଆସିକି ଆମର ଗପିଲେଣି ଆମ ସାଙ୍ଗରେ।
ଇଆଡ଼େ ବୁଲିବା କଥା କୁହ।
ବୁବୁ ଯାଇକି ସେପଟେ ଗପୁଛି ତା ବୟଫ୍ରେଣ୍ଡ ସାଙ୍ଗରେ। ବୟଫ୍ରେଣ୍ଡ ଆଉ ଗୋଟେ ପ୍ରକାର। କେମିତି ମାଗୁଛି ଦେଖୁନ, ଭିକାରୀ ଭଳିଆ। ସୋ ଆପଣମାନେ ତ ଦେଖିଥିବେ ଆମର ପହିଲି ରଜ କେମିତି କ'ଣ କଟିଲା, କେମିତି ସବୁ ହେଲା। ଆକ୍ଚୁଆଲି ଦେହଟା ସକାଳୁ ଭଲ ଲାଗୁନଥିଲା ବୋଲି କିଛି ଷ୍ଟାର୍ଟିଂ କରିପାରିନଥିଲି ବ୍ଲଗ୍। ବିରାଟକୁ କହିଥିଲି, ସେ ଷ୍ଟାର୍ଟ କରିଦେଇଥିଲା। ଆଉ ପିଠାପଣା ଯାହା ସବୁ ଖାଇଥିଲୁ, ମୁଁ କିଛି ବି ଆପଣଙ୍କୁ ଦେଖେଇ ପାରିଲିନି। କ'ଣ ପାଇଁ? କାରଣ ମୁଁ ସେତେବେଳକୁ ଅଲରେଡ଼ି ଖାଇ ଦେଇଥିଲି ବ୍ଲଗ୍ ଷ୍ଟାର୍ଟ ହେବା ପୂର୍ବରୁ। ସେଥିପାଇଁ ଷ୍ଟାର୍ଟିଂ ହେଲା ପରଠୁ ଆଉ କିଛି ଦେଖେଇ ପାରିଲିନି। ତ ତାପରେ ସବୁ ମଜାମସ୍ତି ସବୁ ସରିଲା। ଆକ୍ଚୁଆଲି ମୁଁ ଟିକେ ଲେଟ୍ରେ ବାହାରିକି ଗଲି, କାରଣ ଦେହଟା ଯେଉଁ ଭଲ ଲାଗୁନଥିଲା ବୋଲି। ତ ସେତେବେଳକୁ ଆମର ଅଲରେଡ଼ି ଗ୍ୟାଙ୍ଗର ସମସ୍ତେ ଖାଇବାକୁ ପଳେଇଥିଲେ, କାରଣ ଦ୍ୱିପହର ହେଇଯାଇଥିଲା ନା, ସବୁ ଖାଇବାକୁ ପଳେଇଥିଲେ। ସେଥିପାଇଁ ଅନ୍ୟମାନଙ୍କୁ ବି ଆଉ କାହାକୁ ଦେଖେଇ ପାଇଲିନି। ଆଉ ବାକି ଯାହା ସବୁ ବୁଲାବୁଲି ହେଲା, ଆସିଲୁ, ଖିଆପିଆ ସବୁ କଲୁ। ଆଉ ଫାଷ୍ଟ ରଜଟା ଭଲ ବାରରେ ବି ପଡ଼ିଥିଲା। ଆମେ ସବୁ ଭଲ ଭଲ ଚିକେନ୍ ଫିକେନ୍ ସବୁ ଖାଇଦେଲୁ କାଲି ଯାଇକି ଯେଉଁ ବୁଲିବାକୁ ଯାଇଥିଲୁ। ତ ଆପଣମାନେ ତ ଦେଖିଥିବେ। I Hope କି ଆପଣମାନେ ଏଇ ବ୍ଲଗ୍ଟା ଦେଖିକି ବହୁତ ହି ଏନ୍ଜୟ କରିଥିବେ। ଆଉ ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଏଇ ବ୍ଲଗ୍କୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି ଏବଂ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସୋ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ, ନେକ୍ସଟ ବ୍ଲଗ୍ ମାନେ କ'ଣ, କାଲି ଆସିବ ବ୍ଲଗ୍ ରଜ ସଂକ୍ରାନ୍ତିର। ତ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।